ଦୁଃଖଦ ଖବର, ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପରଲୋକ। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ପୁଣି ଥରେ ରଖୁଛୁ, ଗଞ୍ଜାମ ଜିଲ୍ଲାର, କେବଳ ଗଞ୍ଜାମର ନୁହେଁ, ଓଡ଼ିଶାର ଜଣେ ବରିଷ୍ଠ ନେତା, ବିଜେଡି ନେତା ଏବଂ ପୂର୍ବତନ ବାଚସ୍ପତି, ବିଧାୟକ, ଦିଗପହଣ୍ଡିରୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଅସୁସ୍ଥତା ଥିଲେ ସେ ଏବଂ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ବାଚସ୍ପତି ଏବଂ ସାତ ସାତ ଥରର ବିଧାୟକ। ଦଶନ୍ଧି ଦଶନ୍ଧି ଧରି ତାଙ୍କର ରାଜନୀତିରେ ଅନେକ ଅଭିଜ୍ଞତା ରହିଛି। ଜଣେ ଅଭିଜ୍ଞ ରାଜନେତା, ବରିଷ୍ଠ ନେତା, ପୁରୁଖା ନେତା ଏବଂ ତାଙ୍କର ଆଜି ଦେହାନ୍ତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। 74 ବର୍ଷ ବୟସରେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥତା ଭିତରେ ଗତି କରୁଥିଲେ ଏବଂ ତାଙ୍କର ଚିକିତ୍ସା ହେଉଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରକାଶ, ଇଏ ଦୁଃଖଦ ଖବର, ସୂର୍ଯ୍ୟ ପାତ୍ର ଆଉ ନାହାନ୍ତି ଆମ ଗହଣରେ, କେମିତି ଦେଖୁଛନ୍ତି, କେତେ ବଡ଼ କ୍ଷତି ଓଡ଼ିଶା ରାଜନୀତିରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ ବଡ କ୍ଷତି ବୋଲି କହିଲେ ଭୁଲ ହେବନି। କାରଣ ସେ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଇଁ ସେ ଜଣେ ଥିଲେ ପ୍ରବୀଣ ଆଉ ପ୍ରମୁଖ ରାଜନେତା ଥିଲେ। ନିଶ୍ଚିତ ରୂପେ କୁହାଯାଇପାରେ ଆଗକୁ ନିର୍ବାଚନ ଆସୁଛି ଆଉ ତାର ପ୍ରଭାବ ମଧ୍ୟ ନିଶ୍ଚିତ ରୂପେ ପଡିବ। ତାଙ୍କର ଯୋଉ ଦେହାନ୍ତ ହୋଇଛି, ନିଶ୍ଚିତ ରୂପେ ତାର ଗୋଟେ ରାଜନୈତିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଦେଖନ୍ତୁ, ମୁଁ କହି ରଖେ ଯେ ତାଙ୍କ ଅତୀତ କଥା ଯଦି ଆମେ ଦେଖିବା ଯେ ପ୍ରଥମେ ସେ ତାଙ୍କର ଯୋଉ ରାଜନୈତିକ ଜୀବନ ସେ ଆରମ୍ଭ କରିଥିଲେ ବ୍ରହ୍ମପୁର ପୌର ନିର୍ବାଚନରେ ଯୋଉ ଗୋଟେ କାଉନସିଲର ରୂପେ ସେ ପ୍ରଥମେ ନିର୍ବାଚିତ ହୋଇଥିଲେ ଆଉ ସେଠୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଯଦିଓ ସେ ଲୋକସଭା ଆସନ ପାଇଁ ନିର୍ବାଚନ ଲଢିଥିଲେ, କିନ୍ତୁ ସେଠି ସେ ପରାଜୟ ବରଣ କରିଥିଲେ। ପରବର୍ତ୍ତୀ ସମୟରେ 1990 ମସିହାରୁ ସେ ଲଗାତାର ଭାବେ ସେ ବିଧାୟକ ରୂପେ ନିର୍ବାଚିତ ହୋଇ ଆସୁଥିଲେ, ଯାହାକି କୁହାଯାଇପାରେ ଯେ ଆଉ ସେ ତା ପରଠାରୁ ସେ ପଛକୁ ଫେରିକି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ସେ ଅତିକ୍ରମ କରି ଚାଲିଥିଲେ। 1990 ମସିହାରେ ପ୍ରଥମେ ସେ ମୋହନା ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ। ସେଇ ସମୟରେ ହିଁ ସେ ବିଜୁ ବାବୁଙ୍କ ଅମଳରେ ସେ ମନ୍ତ୍ରୀ ରୂପେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ସମୟରେ ଲଗାତାର ଭାବେ ସେ ବିଜୟ ଲାଭ କରିଛନ୍ତି। 1990ରୁ 2004 ମସିହା ପର୍ଯ୍ୟନ୍ତ ମୋହନା ବିଧାନସଭା ଆସନରୁ ସେ ନିର୍ବାଚିତ ହେଉଥିଲେ। ପରବର୍ତ୍ତୀ ସମୟ ଯାହାକି ଦିଗପହଣ୍ଡି କୁ ମିଶେଇ ସେ ଗୋଟେ ଅଲଗା ଗୋଟେ ବିଧାନସଭା ଆସନ ଗଠନ ହେଲା। 2009ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବେ ସେ ଦିଗପହଣ୍ଡିର ବିଧାୟକ ରୂପେ ସେ ଦାୟିତ୍ୱ ତୁଲାଉଥିଲେ। ତା ସହିତ ସେ ମନ୍ତ୍ରୀ ରୂପେ ମଧ୍ୟ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଆପଣଙ୍କର ଶକ୍ତି ମନ୍ତ୍ରୀ କୁହନ୍ତୁ, ବିଜ୍ଞାନ କାରିଗରୀ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ଆନିମାଲ ହଜବାଣ୍ଡ୍ରି ମନ୍ତ୍ରୀ କୁହନ୍ତୁ, ସବୁ କ୍ଷେତ୍ରରେ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ। ଆଉ ଏହା ସହିତ ସେ ସବୁବେଳେ ଡାଉନ ଟୁ ଅର୍ଥ ମଧ୍ୟ ସେ ରହୁଥିଲେ, ଲୋକଙ୍କ ସହିତ ସେ ମିଶୁଥିଲେ। ଆମେ ଦେଖିଛୁ ନିଜେ ଯେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ କଥା କୁହନ୍ତୁ, ସିଏ ନିଜେ ସବୁବେଳେ ଯୋଉ ଟିମ୍ ପ୍ରଚାର ଅଭିଯାନରେ ଯୋଉ ବାହାରୁଥିଲେ, ସେ ଟିମ୍ର ସେ ନେତୃତ୍ୱ ନେଉଥିଲେ ଆଉ ସବୁବେଳେ ସେ ଆଗରେ ରହୁଥିଲେ। ଯଦିଓ ତାଙ୍କଠାରୁ ଆହୁରି କନିଷ୍ଠ କର୍ମୀ, କନିଷ୍ଠ ନେତାମାନେ ଯୋଡି ହଉଥିଲେ, କିନ୍ତୁ ସେ ସବୁବେଳେ ଆଗରେ ରହୁଥିଲେ। ସେ କି ଜଙ୍ଗଲ କଥା କୁହନ୍ତୁ, ପାହାଡ କଥା କୁହନ୍ତୁ, ସବୁ ଅତି ଅନାୟାସରେ ସେ ଯାଉଥିଲେ, ଲୋକଙ୍କ ନିକଟରେ ମିଶୁଥିଲେ। ଆଉ କହିବାକୁ ଗଲେ ଦିଗପହଣ୍ଡି ଅଞ୍ଚଳରେ ତାଙ୍କର ଗୋଟେ ପକେଟ ଭୋଟ ଥିଲା। କାରଣ ଯେତେବେଳେ ବି କିଛି ବି କୌଣସି ଲୋକଙ୍କର ସୁବିଧା ଅସୁବିଧା ହଉଥିଲା, ସିଏ ନିଜେ ସେଠି ପହଞ୍ଚୁଥିଲେ। ଲୋକଙ୍କର ଛୋଟ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମ ସବୁଥିରେ ସେ ସାମିଲ ହଉଥିଲେ। ନିଶ୍ଚିତ ରୂପେ କୁହାଯାଇପାରେ ଯେ ଦିଗପହଣ୍ଡି ଅଞ୍ଚଳ ବାସିନ୍ଦା ନିଶ୍ଚିତ ରୂପେ ତାଙ୍କୁ ଝୁଲିବେ। ନିଶ୍ଚିତ ରୂପେ ତାଙ୍କ ପାଇଁ ଇଏ ଗୋଟେ ବଡ ଅପୂରଣୀୟ କ୍ଷତି ବୋଲି କହିଲେ